ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି। ଦେଖନ୍ତୁ, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ଏବଂ କାର୍ଯ୍ୟପୁସ୍ତିକା ଡାଉନଲୋଡ଼୍ କରିବାର ପ୍ରୋସେସ୍। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯାହା ସୂଚନା ରହିଛି, ବିଦ୍ୟାପ୍ରବେଶ ବିଦ୍ୟାଳୟ ଖୋଲିବା ମାତ୍ରେ ଆପଣଙ୍କର ଜୁଲାଇ ମାସରୁ ଏହି ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 2 ବର୍ଷ ଧରି ବିଦ୍ୟାଳୟରେ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ନ୍ୟୁଲି ଆଡ଼ମିଟେଡ଼ କ୍ଲାସ୍ 1 ପିଲାମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ଯାହାକି 3 ମାସିଆ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ତାହେଲେ ଏହି ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟ ପରିଚାଳନା ନିମନ୍ତେ ଶିକ୍ଷକମାନଙ୍କ ପାଇଁ ଗୋଟିଏ ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା ଯୋଗାଇ ଦିଆଯାଇଛି। ଯଦି ଆପଣମାନଙ୍କୁ ମିଳିନାହିଁ ବା ଆପଣମାନଙ୍କର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ବିଦ୍ୟାଳୟରେ ରହିଯାଇଛି, ଆପଣମାନେ ଆପଣଙ୍କ ନିଜ ମୋବାଇଲରୁ ମଧ୍ୟ ଏହି ବିଦ୍ୟାପ୍ରବେଶ ପୁସ୍ତିକାଟିକୁ ଡାଉନଲୋଡ଼୍ କରିପାରିବେ। ତାହେଲେ ବିଦ୍ୟାପ୍ରବେଶ ହେଉଛି ଶିକ୍ଷକମାନଙ୍କ ପାଇଁ ଏକ ଉପଯୁକ୍ତ ସୂଚକ, ଯାହା ମାଧ୍ୟମରେ ଆମେ ବିଦ୍ୟାପ୍ରବେଶର ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ନିମନ୍ତେ ଏହା ଆମକୁ ସାହାଯ୍ୟ କରିବ। ତାହେଲେ ବିଦ୍ୟାପ୍ରବେଶ ପୁସ୍ତକରେ ଆପଣଙ୍କର ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ସମସ୍ତ ଯୋଜନା, ପରିଚାଳନା, ଦୈନିକ କାର୍ଯ୍ୟ, ସାପ୍ତାହିକ ଯୋଜନା ସମସ୍ତ ବିଷୟ ରହିଛି, ଯାହାକି ଆପଣମାନଙ୍କୁ ଆଉ କୌଣସି ପ୍ଲାନ୍ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ। ଏହି ପୁସ୍ତିକାରେ ସବୁ ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ପୁସ୍ତିକାଟିକୁ, ଯେଉଁ ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାଟିକୁ କିଭଳି ଆମେ ଡାଉନଲୋଡ଼୍ କରିବା, ତାର ପ୍ରୋସେସ୍କୁ ଯିବା। ତାହେଲେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆପଣଙ୍କ ନିଜ ମୋବାଇଲର ଗୁଗୁଲ ଆପ୍କୁ ଯାଆନ୍ତୁ। ସର୍ବପ୍ରଥମେ ଆପଣ ଏଇଭଳି ଗୁଗୁଲଟିକୁ ଖୋଲନ୍ତୁ। ଗୁଗୁଲ ଖୋଲିଲା ପରେ ଯେଉଁ ସର୍ଚ୍ଚ ଅପସନ୍ରେ ସିମ୍ପଲି ଆପଣ ଓସେପା ଟାଇପ୍ କରନ୍ତୁ, OSEPA। OSEPA type କଲା ପରେ ଆପଣଙ୍କର ସିମ୍ପଲି ଓସେପା ଟାଇପ୍ କଲା ପରେ ଏଇଭଳି ଏକ ସର୍ଫେସ୍ ଆସିବ। ଏହାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଓସେପାର ଅଫିସିଆଲ ୱେବସାଇଟ୍ଟି ଆସିବ। ଦେନ୍ ଆପଣଙ୍କର କାମ ହେଲା ଏଇ osepa.odisha.gov.in ଲିଙ୍କଟିକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ କ୍ଲିକ୍ କରିବା। ଓସେପା ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ଏକ ସର୍ଫେସ୍ ଆସିବ। ଦେନ୍ ଆପଣ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଧୀରେ ଧୀରେ ତଳକୁ ସ୍କ୍ରଲିଂ କଲା ପରେ ଆପଣଙ୍କ ସର୍ଫେସ୍ରେ ଏଇଭଳିଆ ସବୁ ଆସିବ। ଦେନ୍ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଠାରେ ମାଗଣା ପୁସ୍ତକ ବା ଫ୍ରି ଟେକ୍ସଟ ବୁକ୍ର ଅପସନ୍ ମିଳିବ ଆପଣମାନଙ୍କୁ। ମାଗଣା ପାଠ୍ୟପୁସ୍ତକ ବା ଫ୍ରି ଟେକ୍ସଟ ବୁକ୍। ଦେନ୍ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କର ସର୍ଫେସ୍ରେ ଏଇଭଳିଆ ବିଜ୍ଞାନ ଅଷ୍ଟମ ଶ୍ରେଣୀ ଉଲ୍ଲେଖିତ ଥିବା ଏକ ସର୍ଫେସ୍ ଆପଣଙ୍କୁ ଶୋ କରିବ। ଆପଣ ଦେନ୍ ସେଇଠି ସେ ବିଜ୍ଞାନ ଉପରେ କ୍ଲିକ୍ କଲା ପରେ ଯାଇ ଆପଣଙ୍କର ଆସିବ, ପ୍ରଥମ ଶ୍ରେଣୀର ବହିର ନାମ ଆସିବ। ତଳକୁ ତଳକୁ ଯାଆନ୍ତୁ। ଆମର ଆବଶ୍ୟକ ହେଉଛି ବିଦ୍ୟାପ୍ରବେଶ। ତେଣୁ ଆମେ ବିଦ୍ୟାପ୍ରବେଶର ଯେଉଁ ରହିଛି ଟିଚର୍ ହ୍ୟାଣ୍ଡବୁକ୍, ଯାହାକୁ ଆମେ କହୁଛେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା, ଏଇଟା ଆମର ଦରକାର ଅଛି। ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ବିଦ୍ୟାପ୍ରବେଶ ଟିଚର୍ ହ୍ୟାଣ୍ଡବୁକ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ଫାଇଲ୍ ଆସିବ। ଦେନ୍ ଡାଉନଲୋଡ଼୍ ଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ପୁଣି ଡାଉନଲୋଡ଼୍ ହେବ। ଦେନ୍ ଆପଣମାନେ ଯଦି ଚାହିଁବେ ବିଦ୍ୟାପ୍ରବେଶ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍, ଯାହାକି ବିଦ୍ୟାପ୍ରବେଶ ଆପଣଙ୍କର କାର୍ଯ୍ୟ ପୁସ୍ତିକା, ବିଦ୍ୟାପ୍ରବେଶ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍, ଏଥିରେ ଆପଣ କ୍ଲିକ୍ କଲେ ତାହା ମଧ୍ୟ ଉପଲବ୍ଧ ରହିବ। ତେଣୁ ଇଏ ଥିଲା ମୋର ଆଜିର ସବିଶେଷ ତଥ୍ୟ, କିଭଳି ନିଜ ମୋବାଇଲ ସାହାଯ୍ୟରେ ଆମେ ବିଦ୍ୟାପ୍ରବେଶର ମ୍ୟାଟେରିଆଲ୍ ଡାଉନଲୋଡ଼୍ କରିବା। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ।